ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକାଲିର ଲୋକମାନେ କାମରେ ବଢ଼ୁଥିବା ପ୍ରେସର କାରଣରୁ ନିଜ ଶରୀର ପ୍ରତି ଠିକ୍ ଭାବରେ ଯତ୍ନ ନେଉନାହାନ୍ତି। କିନ୍ତୁ ସେମାନଙ୍କ ଏହି ଅବହେଳା କାରଣରୁ ସେମାନେ ନିଜ ବଡ଼ିକୁ ବିଭିନ୍ନ ପ୍ରକାର ରୋଗ ଆସିବାକୁ ନିମନ୍ତ୍ରଣ ଦେଇଥାନ୍ତି। ବହୁତ ଲୋକ ଜଲ୍ଦି ଜଲ୍ଦିରେ ଏହିପରି କିଛି ଖାଦ୍ୟ ଖାଇଥାନ୍ତି, ଯାହା ସେମାନଙ୍କ ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ ଫ୍ରେଣ୍ଡସ୍, ହାର୍ଟ ଜନିତ ରୋଗ ହେବା ସହିତ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଧିକ ରହିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏହିପରି କେତୋଟି ଖାଦ୍ୟ ବିଷୟରେ କହିବୁ, ଯାହାକୁ ଫଲୋ କରି ଆପଣ ଏକ ସୁସ୍ଥ ଏବଂ ନିରାମୟ ଜୀବନ ବଞ୍ଚିପାରିବେ। Number 1, processed food. ଆଜିକାଲିର ଲୋକଙ୍କୁ ଏହି ପ୍ରକାର ଖାଦ୍ୟ ଖାଇବା ବହୁତ ପସନ୍ଦ ଅଟେ। ଏହିପରି ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ଜନିତ ରୋଗ ହୋଇଥାଏ, କାରଣ ଏହିସବୁ ଖାଦ୍ୟ ଆଗରୁ ବନାଯାଇଥାଏ ଆଉ ଏହାକୁ ପ୍ୟାକେଟରୁ ବାହାର କରି ଆମେ ଗରମ କରି ଖାଇଥାଉ। କିନ୍ତୁ ଏହାର ସେବନ ଦ୍ୱାରା ଶରୀର ଭିତରର ସନ୍ତୁଳନ ବିଗିଡ଼ି ଯାଇଥାଏ, ଯାହାଫଳରେ ହାର୍ଟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 2 ହେଲା ଆର୍ଟିଫିସିଆଲ ଚିନି। ଯଦି ଆପଣ ମଧ୍ୟ ଆର୍ଟିଫିସିଆଲ ଚିନି ବ୍ୟବହାର କରୁଛନ୍ତି, ତ ତୁରନ୍ତ ଏହାକୁ ଖାଇବା ବନ୍ଦ କରିଦିଅନ୍ତୁ। ଏହା ବଦଳରେ ଆପଣ ଗୁଡ଼ର ସେବନ କରିପାରିବେ। ଅଧିକ ଛଣା ହୋଇଥିବା କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଇବା। ଅଧିକ ଲୋକ ପାଟିର ଟେଷ୍ଟ ପାଇଁ ଏହିପରି ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି, ଯାହାକି ବହୁତ ଗୁଡ଼ିଏ ରୋଗକୁ ନିମନ୍ତ୍ରଣ କରିଥାଏ। ଏହିପରି ଖାଦ୍ୟରେ ସେଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହା ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ। ସୋଡ଼ା। ସୋଡ଼ା ଖାଇବା ଦ୍ୱାରା ଶରୀରରେ ବ୍ଲଡ଼ ସୁଗର ଲେଭେଲ ଜଲ୍ଦି ବଢ଼ିପାରେ। ଏହାର ପ୍ରଭାବରେ ଶରୀରର ସବୁ ପାର୍ଟରେ ରକ୍ତର ପ୍ରଭାବ ଠିକ୍ ଭାବରେ ହୋଇପାରିନଥାଏ। ଏହିପରି କ୍ଷେତ୍ରରେ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଧିକ ରହିଥାଏ। Chinese food. Chinese food ଖାଇବାରେ ବହୁତ ଟେଷ୍ଟି ହୋଇଥାଏ, କିନ୍ତୁ ଏହା ଆମ ଶରୀର ପାଇଁ ବହୁତ ଭୟଙ୍କର ଅଟେ। ଅଧିକ ମାତ୍ରାରେ ଏହା ସେବନ କରିବା ଦ୍ୱାରା ବ୍ଲଡ଼ ସୁଗରର ମାତ୍ରା ବଢ଼ିଯାଇଥାଏ, ଯାହାକି ହାର୍ଟ ଉପରେ ଏହାର ଖରାପ ପ୍ରଭାବ ପକାଇଥାଏ। ଏଥିରେ ଥିବା ବହୁତ ପରିମାଣର fat, calorie, carbohydrate, sodium heart attack ଆସିବା ବଢ଼ାଇ ଦେଇଥାଏ। ଧୂମ୍ରପାନ ଏବଂ ମଦ। ଧୂମ୍ରପାନ ଏବଂ ମଦର ସେବନ କରିବା ଦ୍ୱାରା ହାର୍ଟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଯଦି ଆପଣ ଏହି ଅଭ୍ୟାସ ଅଛି, ତ ଏହାକୁ ଧୀରେ ଧୀରେ କରି ଜଲ୍ଦି ବଦଳାଇ ଦିଅନ୍ତୁ। ଆଉ କେତୋଟି ଇମ୍ପୋର୍ଟାଣ୍ଟ ଟିପ୍ସ ମନେ ରଖନ୍ତୁ। ସକାଳେ ସବୁଦିନ ନଡ଼ିଆ ପାଣି ପିଇବା ପାଇଁ ଟ୍ରାଏ କରନ୍ତୁ। ଖାଇବାରେ ଗ୍ରୀନ୍ ଭେଜିଟେବୁଲ୍ ଆଡ଼୍ କରନ୍ତୁ। ଅଧିକ ସମୟ ବସିବା ବଦଳରେ ମଝିରେ ମଝିରେ ବ୍ରେକ୍ ନେଇ ଏପଟ ସେପଟ ଟିକେ ଚାଲନ୍ତୁ। ପ୍ରତିଦିନ ୟୋଗା, ଏକ୍ସରସାଇଜ କରିବାକୁ ହ୍ୟାବିଟ୍ କରନ୍ତୁ। ସମୟରେ ଚେକଅପ୍ କରନ୍ତୁ। ଅଧିକରୁ ଅଧିକ ଖୁସି ରହିବା ପାଇଁ ଟ୍ରାଏ କରନ୍ତୁ। ଗ୍ରୀନ୍ ଟି କିମ୍ବା ହର୍ବାଲ୍ ଟି ସେବନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଛୋଟ ଛୋଟ ଟିପ୍ସ ଯଦି ଆପଣ ଧ୍ୟାନ ଦେବେ, ଆପଣଙ୍କ ହାର୍ଟ ସବୁବେଳେ ହେଲ୍ଦି ରହିବ ଆଉ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଏକ ସୁସ୍ଥ ଏବଂ ନିରାମୟ ଜୀବନ ବଞ୍ଚିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।